ଏସିଆନ୍ ଗେମ୍ସର ପଞ୍ଚମ ଦିନରେ ଭାରତକୁ ସଫଳତା। ପୁରୁଷ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ। ଉସୁରେ ରୁଷିବିନା ଦେବୀ ଆଣିଲେ ରୌପ୍ୟ। 24 ପଦକ ପାଇଁ ତାଲିକାର ପଞ୍ଚମ ସ୍ଥାନରେ ଭାରତ। ଗଞ୍ଜାମ ଗିରିସୋଲାରୁ ଠାବ ବ୍ୟାଙ୍କ ମ୍ୟାନେଜରଙ୍କୁ। ବଡ଼ମ୍ବା ଥାନାରେ ଚାଲିଛି ପଚରାଉଚରା। ବିଶାଖାପାଟଣାରୁ ଫେରୁଥିବା ବେଳେ ଧରିଥିଲା ପୋଲିସ। ଏବେ ବି ରହସ୍ୟ ଘେରରେ ରହିଛି ତପନ ସାହୁ ନିଖୋଜ ଘଟଣା। ବୈତରଣୀ ନଦୀକୁ ଡେଇଁ ପଡ଼ିଥିବା ବାପ ଝିଅଙ୍କୁ ଖୋଜିବା ପାଇଁ ଚାଲିଛି ଉଦ୍ୟମ। 2.5 ବର୍ଷର ଝିଅ ସହ ପାଣିକୁ ଡେଇଁ ପଡ଼ିଛନ୍ତି ବାଲିପୋଖରୀ ଗାଁର ଚନ୍ଦନ ସାହୁ। 2 ମାସ ତଳେ ଆତ୍ମହତ୍ୟା କରିଥିଲେ ପତ୍ନୀ। କାମାକ୍ଷାନଗରରେ ଗୁଳିମାଡ଼ରେ ବ୍ୟବସାୟୀଙ୍କ ମୃତ୍ୟୁ। ମୃତ ଖଣି ବ୍ୟବସାୟୀ ନିରାକାର ସାହୁ 2021 ବାରୁହାଁ ସମିତି ସଭ୍ୟ ହତ୍ୟାକାଣ୍ଡରେ ଥିଲେ ଅଭିଯୁକ୍ତ। ମୃତଦେହ ଜବତ କରି କାମାକ୍ଷାନଗର ପୋଲିସର ତଦନ୍ତ ଆରମ୍ଭ। ଡେଙ୍ଗୁ ମଶାର ବଦଳିଗଲା ଚିତ୍ର। କେବଳ ଦିନ ନୁହେଁ, ରାତିରେ ବି କାମୁଡ଼ିଲେ ହେଉଛି ଡେଙ୍ଗୁ। ସଂକ୍ରମଣ ବଢ଼ିବା ପଛରେ ଆଲବୋପିକ୍ଟସ୍ ମଶା। ପାଣି ପରିବର୍ତ୍ତେ ପ୍ଲାଣ୍ଟ ଗଛଲତାରେ କରୁଛି ବଂଶ ବିସ୍ତାର। ପୂର୍ବରୁ କେବଳ ଇଜିପ୍ଟିଆଇ ମଶା କାମୁଡ଼ିଲେ ହେଉଥିଲା ଡେଙ୍ଗୁ ଜ୍ୱର। 7 ବର୍ଷ ପରେ ଭାରତରେ ପହଞ୍ଚିଲା ପାକିସ୍ତାନ ଟିମ୍। ଦିନିକିଆ ବିଶ୍ୱକପ୍ ପାଇଁ ହାଇଦ୍ରାବାଦରେ ବାବର ଆଜମଙ୍କ ଦଳ। ଅକ୍ଟୋବର 6ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଆରମ୍ଭ କରିବ ଅଭିଯାନ।